ସତ୍ୟବାଦୀ କାଳିଆ ଠାକୁରଙ୍କ ଦାରୁକ୍ଷେତ୍ର ରାୟଚକ୍ରଧରପୁର ଶାସନରେ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଘୋଷଯାତ୍ରା।
ଭଗବାନ ତ ଭଗବାନ ତାଙ୍କ ଇଚ୍ଛାରେ ଚଲେଇଛନ୍ତି। ଏଠି ଏ ରଥ ପିଲାବେଳୁ ଛୋଟ ଅବସ୍ଥାରେ ଆମେ ତାକୁ ଚଲେଇଥିଲୁ, ଭାରି କଷ୍ଟ ହୁଏ, ଭାବନ୍ତି କେତେବେଳେ ବନ୍ଦ ହେଇଯିବ, କିନ୍ତୁ ଅନୁଭୂତି ଗୋଟେ ଜୀବନରେ ଆସେ ଯେ ଭଗବାନ ନିଜେ ନିଜେ ସବୁ କରୁଛନ୍ତି, ଆମେ କିଛି ଜାଣିପାରୁନୁ। କେତେ ସମସ୍ୟା ଅଟୋମେଟିକ୍ ଆସେ, ବେଳେବେଳେ ମନକୁ ହାରାସ ଲାଗେ, କିନ୍ତୁ ଯାହା ଯାହା ହେଉଛି ସବୁ ଈଶ୍ୱରଙ୍କ ଇଚ୍ଛାରେ ଅଟୋମେଟିକ୍ ମନକୁ ମନ ହେଉଛି। ଈଶ୍ୱରଙ୍କ ଇଚ୍ଛା, ଭଗବାନଙ୍କର ଇଚ୍ଛା। ଏ ଯେଉଁ ଛୋଟ ରଥ ଗଡ଼ାଠୁ 15-20 ବର୍ଷ ହେଲାଣି, ଆସିକି 25-30 ବର୍ଷ ହେବ, ତା ପରଠୁ ଏ ମନ୍ଦିର ନିର୍ମାଣରେ ସବୁ ଈଶ୍ୱରଙ୍କର ଇଚ୍ଛା ମନକୁ ମନ ହେଇଛି। ଆମେ କିଛି ଏତେ ଜାଣିନୁ, କିଛି ଅନୁଭୂତି ମୋ ଜୀବନ ବହୁତ ଅନୁଭୂତି ଅଛି, କିନ୍ତୁ ଆମ ଦ୍ୱାରା କିଛି ହେଇନି। ଭଗବାନ।
1977 ମସିହାରେ ପୁରୀ ଜିଲ୍ଲା ସତ୍ୟବାଦୀ 16 ଶାସନ ମଧ୍ୟରୁ ଅନ୍ୟତମ ରାୟଚକ୍ରଧରପୁର ଶାସନ ଗ୍ରାମ ନିକଟ ଭାର୍ଗବୀ ନଦୀ କୂଳରୁ ଚିହ୍ନଟ ହୋଇଥିଲେ ଶ୍ରୀ ଜଗନ୍ନାଥଙ୍କ ଦାରୁ। ଦାରୁକୁ ନେଇ ଉତ୍ସବମୁଖର ହୋଇପଡ଼ିଥିଲା ସମସ୍ତ ଅଞ୍ଚଳ। 80 ଦଶକରେ ପୁରୀ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମନ୍ଦିରର ଶିଳାନ୍ୟାସ କରିଥିଲେ। ମନ୍ଦିର ସଂଲଗ୍ନ ରାୟଚକ୍ରଧରପୁର ଶାସନ ହାଟସାହି, ବଡ଼ିଆସାହି, ଗୋଛାୟତ ସାହି, ଠାକୁରମା ପାଟଣା, ଛଅମାଣ ସାହିର ସମସ୍ତ ଗ୍ରାମବାସୀ ଓ ବିଶେଷଜ୍ଞଙ୍କ ଉଦ୍ୟମରେ 38 ବର୍ଷ ପରେ 2015 ମସିହାରେ ବିଗ୍ରହ ମନ୍ଦିର ପ୍ରତିଷ୍ଠା ହୋଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ପୁରୀ ପ୍ରଦତ୍ତ ନନ୍ଦିଘୋଷ ରଥଚକ 2017 ମସିହାରୁ ଏଠାରେ ବିଦ୍ୟମାନ। ସେହି ଦିନଠାରୁ ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ସମସ୍ତ ନୀତିକାନ୍ତି ହୋଇଆସୁଛି। ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ରଥ ପ୍ରସ୍ତୁତ କରାଯାଇଛି। ତିନି ଠାକୁରଙ୍କୁ ସକାଳ ଧୂପ, ବଲ୍ଲଭ, ଖେଚୁଡ଼ି ଭୋଗ ଆଦି କରାଯାଇ ପହଣ୍ଡିରେ ରଥକୁ ବିଜେ କରାଯାଇ ଗ୍ରାମବାସୀଙ୍କ ଦ୍ୱାରା ଚୟନ କରାଯାଇଥିବା ରାଜାଙ୍କୁ ନିମନ୍ତ୍ରଣ କରାଯାଇ ଘଣ୍ଟ ଘଣ୍ଟା ବାଜା ଗୋଟିପୁଅ ନୃତ୍ୟରେ ରଥ ମଧ୍ୟକୁ ଅଣାଯାଇଛି।
ରଜା ଆସିକିରି ଏଠି ଚୁବ ଦେଇକିରି ଗଲେ। ତାପରେ ବହୁତ ଦିନ ଅତିବାହିତ ହେଇଗଲା। ତାପରେ ଏଠି ଏଇ ସ୍ଥାନୀୟ ଲୋକ ସବୁ ମିଶି ଗୋଟେ ଯୋଜନା କରିକି ୟାକୁ ତାକୁ ମଗାମଗି କରିକି କୌଣସି ମନ୍ତ୍ର ଆଉ ଖୁସି ଲାଗିବ ଜଗନ୍ନାଥଙ୍କ ସେବା ହିସାବରେ କିଛି ଖୁସି ଲାଗିବ।
2015ରେ।
କାଳିଆ ଠାକୁରଙ୍କ ନୀତି ଅନେକ, କାଳିଆ ଠାକୁରଙ୍କ ଭକ୍ତ ଅନେକ। ଯିଏ ତାଙ୍କୁ ଭକ୍ତରେ ଡାକେ ସିଏ ତା କଥା ଶୁଣନ୍ତି। ସେଇ ଭକ୍ତର ଭଗବାନ ଆଜି ବିଜେ ହୋଇଛନ୍ତି ସତ୍ୟବାଦୀ ରାୟଚକ୍ରଧରପୁର ଶାସନରେ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଆରମ୍ଭ ହୋଇଛି ରଥ ଟଣା। ସମସ୍ତ ଗ୍ରାମବାସୀ ଏବଂ ଗ୍ରାମ ଉତ୍ସବମୁଖର ହୋଇପଡ଼ିଛି ଯେ ପ୍ରଭୁ କାଳିଆ ଠାକୁରଙ୍କ ରଥ ଗାଁରେ ଗଡ଼ୁଛି, ସାଇରେ ଦୁଆରୀ ଭୋଗ ହେଉଛି ଏବଂ ଜଗନ୍ନାଥ ମହାପ୍ରଭୁ ଗାଁ ବୁଲୁଛନ୍ତି। 2015 ମସିହାରୁ ପ୍ରତିଷ୍ଠିତ ହୋଇଥିବା ଏ ମନ୍ଦିର ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ସମସ୍ତ ନୀତିକାନ୍ତି ହୋଇଆସୁଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥାଏ ରଥ କାର୍ଯ୍ୟ। ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ରଥ ପ୍ରସ୍ତୁତ କରାଯାଇ ତିନି ଠାକୁରଙ୍କୁ ସକାଳ ଧୂପ, ବଲ୍ଲଭ, ଖେଚୁଡ଼ି ଭୋଗ ଆଦି କରାଯାଇ ପହଣ୍ଡିରେ ରଥକୁ ବିଜେ କରାଯାଇଥାଏ। ଗ୍ରାମବାସୀଙ୍କ ଦ୍ୱାରା ଚୟନ କରାଯାଇଥିବା ରାଜାଙ୍କୁ ନିମନ୍ତ୍ରଣ କରାଯାଇ ଘଣ୍ଟ ଘଣ୍ଟା ବାଜା ଗୋଟିପୁଅ ନୃତ୍ୟରେ ରଥ ମଧ୍ୟକୁ ଅଣାଯାଏ। ସୁନା ଖଡ଼ିକାରେ ଛେରା ପହଁରା କରାଯିବା ପରେ ରଥ ଟଣା ଆରମ୍ଭ ହୋଇଥାଏ।
ଅତି ଆନନ୍ଦରେ ହେଉଛି। ବିଜୟ କୁମାର ମିଶ୍ର ଯାହା କହିଲେ, ବାଲିଖେଳ ରଥଯାତ୍ରାରୁ ଇଏ ବର୍ତ୍ତମାନ ରଥଯାତ୍ରାରେ ପରିଣତ ହେଇଛି। 2015 ମସିହାରେ ଏଠି ମନ୍ଦିର ଉପସ୍ଥାପନ ହେଲା। ଆଗରୁ ତ କୁହା ଆମେ କରିସାରିଛୁ। 1977 ମସିହାରେ ଦାରୁ ଯାଇଥିଲେ। 1980 ମସିହାରେ ରଜା ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇଗଲେ ମନ୍ଦିର ଉପସ୍ଥାପନ ପାଇଁ। ସେତେବେଳେ ଯେଉଁମାନେ ଉଦ୍ୟୋକ୍ତା ଥିଲେ ସେମାନେ ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ତାଙ୍କର ଆଶୀର୍ବାଦ ରହିଛି। ମାଉସୀ ମା ମନ୍ଦିର ରାୟଚକ୍ରଧରପୁର ଉତ୍ସବ ଜାଗୁଳିଙ୍କ ମଣ୍ଡପ ଆମର ଏଇ 6 ସାହି ଭିତର ଦେଇକରି ରଥ ଯିବ ଏବଂ ସେଇଠି ଅବସ୍ଥାପନ କରିବେ। ମହାପ୍ରଭୁ 9 ଦିନ ଅବସ୍ଥାପନ କରିବେ। ସେଠୁ ବାହୁଡ଼ା ଯାତ୍ରା 9 ଦିନ ପରେ ଆସିବେ। ଏଠି ବଡ଼ ଏକାଦଶୀ ଦିନ ସୁନାବେଶ ହେବେ ଏବଂ ବାହୁଡ଼ା ଯାତ୍ରା ତାପରେ ରସଗୋଲା ଭୋଗ ଇତ୍ୟାଦି ଇତ୍ୟାଦି, ଯେମିତି ରୀତିକାନ୍ତି ହେବା କଥା ସେମିତି ହେଇକିନା ପୁଣି ମନ୍ଦିରକୁ ଯିବେ।